ବାଙ୍କୀ ବ୍ଲକ ଅନ୍ତର୍ଗତ ବନ୍ଦାଳ ଗ୍ରାମ ପଞ୍ଚାୟତ ତେନ୍ତୁଳିଆ ଗ୍ରାମରେ ଚାଲିଛି ବେଆଇନ ଭାବେ ବାଲି ଚାଲାଣ। ରତାଗଡ଼ ଆର୍ଆଇ ଅଧୀନରେ ଥିବା ଏହି ବାଲିଘାଟ ସରକାରଙ୍କ ନିୟମ ଅନୁଯାୟୀ ନିଲାମ କରାଯାଉଥିଲା। ଦୀର୍ଘ ଦିନ ହେଲା ଏହାକୁ ନିଲାମ ନ କରିବା ଫଳରେ ବାଲି ମାଫିଆମାନେ ସକ୍ରିୟ ହୋଇ ବେଆଇନ ଭାବେ କରୁଛନ୍ତି ବାଲି ଚାଲାଣ। ମୃତ୍ତିକା ସଂରକ୍ଷଣ, ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ତଥା ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଲଗାଯାଇଥିବା ବୃକ୍ଷକୁ କାଟି କରୁଛନ୍ତି ବାଲି ପରିବହନ ପାଇଁ ବାଟ। ଏ ବିଷୟରେ ଜନସାଧାରଣ ଜଙ୍ଗଲ ବିଭାଗ ତଥା ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଫଳ ହେଉଛି ଶୂନ। ସ୍ଥାନୀୟ ତହସିଲଦାର ଓ ଆର୍ଆଇ ଦିନବେଳେ ଖୋଳୁଥିବା ଗାତକୁ ମାଫିଆମାନେ ରାତିରେ ପୋତି ଦେଇ କରୁଛନ୍ତି ହଜାର ହଜାର ଟ୍ରିପ୍ ବାଲି ଚାଲାଣ। ସରକାରଙ୍କର ହାନି ଘଟୁଛି ଅଜସ୍ର ରାଜସ୍ୱ। ରାଜସ୍ୱ ବଞ୍ଚିବାର ଆନ୍ତରିକତା ଦେଖାଉନି ପ୍ରଶାସନ। ଅଭିଯୋଗ ହେଉଛି, ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଲିଛି ଏହି ବେଆଇନ କାର୍ଯ୍ୟ। ପ୍ରଶାସନ ଚଢ଼ାଉ କରିବା ପୂର୍ବରୁ ଖବର ଦେଉଛନ୍ତି ବାଲି ମାଫିଆଙ୍କୁ। ପ୍ରତି ବଦଳରେ ପାଉଛନ୍ତି ମାସିକ କିଛି ପୁଳା ଟଙ୍କା ନା ଆଉ କ'ଣ, ତାହା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସହିତ ଅଭିଯୋଗ ମଧ୍ୟ ଆସିଛି। ଜନସାଧାରଣ ଅଭିଯୋଗ କରିଲେ ଜୀବନରେ ମାରିଦେବାକୁ ଧମକ ଦେବାକୁ ପଛାଉନାହାନ୍ତି ମାଫିଆମାନେ। କାରଣ ତାଙ୍କ ପାଖରେ ଅଛନ୍ତି କଳ ବଳ କୌଶଳ। ସରକାର ହରାଇଛନ୍ତି ରାଜସ୍ୱ, ନଷ୍ଟ ହେଉଛି ପରିବେଶ। ଯଦି ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ସ୍ଥାନୀୟ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବାଧ୍ୟ ହେବେ ବୋଲି ଚେତାବନୀ ମଧ୍ୟ ଦିଆହେଇଛି। ଏ ଭିତରେ ଆମର ରିପୋର୍ଟର ସ୍ଥାନୀୟ ତହସିଲଦାରଙ୍କୁ ଏ ବିଷୟରେ ପଚାରିବାରୁ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା, ଆପଣମାନେ ଶୁଣନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା ନମସ୍କାର ସାର୍, ପ୍ରେସ ରିପୋର୍ଟର ମୃତ୍ୟୁଞ୍ଜୟ ପ୍ରଧାନ କହୁଛି ସାର୍।
ହୁଁ, କୁହନ୍ତୁ।
ଆଜ୍ଞା ସାର୍, ଆମର ସାର୍ ଯୋଉ ବନ୍ଦାଳ ପଞ୍ଚାୟତ ତେନ୍ତୁଳିଆ ଗ୍ରାମରେ ଆମର ନଦୀ ପୀଠରେ ଗୋଟେ ବାଲିଘାଟଟେ ଆଜ୍ଞା ହଉଛି, ଯୋଉଟା କି ସେଟା ନିଲାମ ହେଇଛି ନା ବିନା ନିଲାମରେ ଚାଲିଛି?
ନାଇଁ, ସେଟା ଅଲରେଡି ଆମେ ନେଇଗଲୁଣି, ସେଟା ନିଲାମ ହେଇଥିଲା। ଷ୍ଟେ ହେଇକି ଅଛି। ଷ୍ଟେ ହେଇକି ରହିଲା ପରେ ସେ ଚୋର ଚୋରା ହଉଛି, ତେଣୁ ଆମେ ତାକୁ ଷ୍ଟେ ଭେକେଣ୍ଟ କରିଦବା ପାଇଁ ଅଲରେଡି ହେଇଗଲାଣି, ଷ୍ଟେ ଭେକେଣ୍ଟ ହେଇଗଲାଣି, ଖାଲି ଅକ୍ସନ ହବ, ଡେଟ୍ ଫିକ୍ସ ହବ, ହେଇକିରି ହବ।
ମାନେ ବର୍ତ୍ତମାନ ଷ୍ଟେ ଅର୍ଡର ଅଛି, କିନ୍ତୁ ନିଲାମର କୌଣସି ଇଏ ହେଇନି ଆଉ କଣ? ଇଏ ହେଲା କଥା।
ନିଲାମ କଣ ହେଇନି? ନିଲାମ ପୁରା ହେଇଛି, ଅକ୍ସନ ହେଇକି ଟ୍ରେଜେରୀରେ ଅଛି, ଇଏ ନିଲାମ ବକ୍ସ ରହିଛି ଟ୍ରେଜେରୀରେ।
ଆଚ୍ଛା, ନିଲାମ ବକ୍ସ ଟ୍ରେଜେରୀ ରହିଛି କିନ୍ତୁ।
ହଁ, ଏଇଟା ଷ୍ଟେ ଭେକେଣ୍ଟ ହେଇଗଲାଣି, ଷ୍ଟେ ଭେକେଣ୍ଟ ହେଇଗଲାଣି। ମାନେ ଖାଲି ଜଜମେଣ୍ଟ ଟା ବାହାରିବ 2-4 ଦିନ ଭିତରେ। ବାହାରିଲା ପରେ ଅକ୍ସନ ହେଇଯିବ ଆଉ।
ଆଚ୍ଛା, ଠିକ ଅଛି।
ଏବଂ ଏହାପରେ ଆମେ ଆର୍ଆଇଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲୁ, ତାଙ୍କର ପ୍ରତିକ୍ରିୟା କ'ଣ ଥିଲା ଆପଣ ଦେଖନ୍ତୁ।
ଆଜ୍ଞା ନମସ୍କାର, ଆମର ରତାଗଡ଼ ଆର୍ଆଇ ମ୍ୟାଡାମ କହୁଛନ୍ତି ଆଜ୍ଞା?
ହଁ, ନମସ୍କାର।
ଆଜ୍ଞା, ଆମର ଗୋଟେ ବନ୍ଦାଳ ପଞ୍ଚାୟତ ତେନ୍ତୁଳିଆ ନଦୀ ପୀଠରେ ଗୋଟେ ବାଲିଘାଟଟେ ଆଜ୍ଞା ଅଛି ଆଜ୍ଞା, ସେଥିରେ ତ ବର୍ତ୍ତମାନ ବାଲି ଚାଲାଣ କରାଯାଉଛି। ସେଟା ଆମର ଆଜ୍ଞା ନିଲାମ ହେଇଯାଇଛି ନା କଣ କେମିତି ତାର?
କିଏ କହୁଥିଲେ ମୁଁ ଜାଣିପାରିଲିନି।
ଆଜ୍ଞା, ପ୍ରେସ ରିପୋର୍ଟର ମୃତ୍ୟୁଞ୍ଜୟ ପ୍ରଧାନ କହୁଛି ଆଜ୍ଞା।
ସେଟା ତ ନିଲାମ ହେଇନି। ହେଇନି ମାନେ ଇନ the sense ମତେ ଶୁଭୁନି, ଆପଣଙ୍କ ଭଏସ ଅଡିବୁଲ ହଉନି।
ଆଜ୍ଞା, ଠିକ ଅଛି ମ୍ୟାଡାମ, କହୁଛି ଏବେ। ମାନେ ଆମର ଯୋଉ ତେନ୍ତୁଳିଆ ଯୋଉ ଆମର ଅଛି ବାଲିଘାଟଟା, ସେଥିରୁ ବର୍ତ୍ତମାନ ଯୋଉ ବାଲି ଯାଉଛି ଆଜ୍ଞା, ଆମର ସେ ବାଲିଘାଟଟା ନିଲାମ ହେଇଛି ନା ନିଲାମ ହୋଇନି?
ନାଇଁ, ବାଲି ତ ଯାଉନି, ନିଲାମ ତ ହେଇନି, ସେ ହାଇକୋର୍ଟରେ ଷ୍ଟେ ହେଇକି ଅଛି।
ହାଇକୋର୍ଟରେ ଷ୍ଟେ ହେଇକି ଅଛି, କିନ୍ତୁ ନିଲାମ ହେଇନି ଆଉ। ଆଜ୍ଞା।
ହ୍ୟାଲୋ।
ଆଜ୍ଞା ମ୍ୟାଡାମ।
ହଁ, ହ୍ୟାଲୋ, ଅଡିବୁଲ ହଉନି, ହ୍ୟାଲୋ।
ଆଜ୍ଞା, ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ମୋ କଥା ସେଟା ଆମର ତାହେଲେ ନିଲାମ ହେଇନି ଆଜ୍ଞା ତାହେଲେ?
କହିଲି ପା, ସେ ସବଜୁଡିସ ହେଇକି ଅଛି ହାଇକୋର୍ଟରେ।
ଆଚ୍ଛା, ଠିକ ଅଛି ଆଜ୍ଞା। ଆଚ୍ଛା, ବର୍ତ୍ତମାନ ସେଥିରୁ ତ ବାଲି ବର୍ତ୍ତମାନ ଚାଲିଛି ତ ସେଥିଲାଗି ମୁଁ ଟିକେ, ଆଚ୍ଛା, ଠିକ ଅଛି।
ଶୁଣିଲେ ତ, ତହସିଲଦାର କହୁଛନ୍ତି କ'ଣ, ଆର୍ଆଇ କହୁଛନ୍ତି କ'ଣ? ବିଚାର କରିବେ ବାଲି ମାଫିଆଙ୍କ ସହିତ କ'ଣ, କେଉଁ ମୁହୂର୍ତ୍ତରେ କାହା ସର୍ତ୍ତରେ ଏମାନଙ୍କ ସମ୍ପର୍କ ରହୁଛି। ଏ ପ୍ରଶ୍ନ ଛାଡ଼ି ଆମେ ରହୁଛୁ। ଆଗାମୀ ସଂସ୍କରଣରେ ଆମେ ପ୍ରକାଶ କରିବୁ ଏହାର ସମସ୍ତ ଖୁଲାସା। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।